କି କଥା କହୁଛ? ସବୁ କଥାକୁ ଭୁଲି ସିଏ ଯେତେବେଳେ ମୋ ଭଉଣୀକି ତା ଘରର ବୋହୂ କରିଛି, ଇଏ କଣ କମ ବଡ କଥା? କୁଣେଇବି କଣ, ମୋର ତ ଇଚ୍ଛା ହଉଛି ତା ଗୋଡ ତଳେ ଲମ୍ବେଇ ଶୋଇଯିବି।
ଆରେ, ଆଶୁତୋଷ ମହାପାତ୍ର କହୁଛି। ଓକେ।
ତମେ ଆମକୁ କ୍ଷମା କରିଦିଅ।
ବିଶ୍ୱାସ କର, ବିଶ୍ୱାସ କର, ମୁଁ ଏବେ ବି ଭାବି ପାରୁନି ଯେ ମୁଁ ତୋ ସାମ୍ନାରେ ଠିଆ ହେଇଛି। 15 ବର୍ଷ ହେଲା ତୋତେ ଦେଖିନି ରେ, ଆଖିଟା ଫୁଟିଗଲା ଭଳି ଲାଗୁଛି। ଆରେ ଟିକେ କୁଣ୍ଢେଇ ପକେଇବି।
ଛୋଟ ଲୋକ କୋଉଠିକାର କିଏ ତମେ? ଆରେ ପଚାରୁଛି କିଏ ତମେ? ଆଶୁତୋଷ ମହାପାତ୍ର ଆଖି ସାମ୍ନାରେ ଛିଡ଼ା ହବାର ସତ୍ସାହସ ତମେ କରିପାରିଲ କେମିତି?
ଆଉ କାହିଁକି ଅଭିମାନ କରୁଛ ଯେ?
ଅଭିମାନ ନୁହଁ, ଅଭିନୟ କରୁଛି। ତମେ କଣ ଭୁଲିଗଲ କି ଗୀତା, ମୋ ସାଙ୍ଗ କଲେଜ ସମୟରେ 5 ବର୍ଷ ବେଷ୍ଟ ଆକ୍ଟର ପୁରସ୍କାର ପାଇଛି। ଏ ସାଙ୍ଗ, କାହିଁକି ରାଗ ରୁଷା? ଆରେ ଟିକେ କୁଣ୍ଢେଇ ପକେଇବି।
ଆସ, ତମେ ସିନା ଘିଅ ମୁହଁରେ ବସୁଛ, ତମ ସାଙ୍ଗ ପଖାଳ ରୁଟିରେ ରହିଯାଇଛନ୍ତି। ଏତେ ଜୋରେ ଧକ୍କା ମାରନି, ତାଙ୍କ ଅଣ୍ଟାଟା ଭାଙ୍ଗିଯିବ।
ବେକାର କଥାବାର୍ତ୍ତା ବନ୍ଦ କର। ଆଡୁ ସାଡୁ ମୋ ସହିତ କଥାବାର୍ତ୍ତା କରିବ ତ ସିକ୍ୟୁରିଟି ଠାରୁ ବନ୍ଧୁକ ଆଣି ଏଇଠି ଫାୟାରିଂ କରିଦେବି।
ସେମିତି କୁହନି।
Out, out, I say get out! ଛୋଟ ଲୋକ ଭିକାରୀ, କେବଳ ବାହାଘର ବୋଲି ଶୁଭ କାମ ବୋଲି ମୁଁ ଛାଡ଼ି ଦଉଛି, ତା ନହେଲେ ତ ଅବସ୍ଥା ମୁଁ ଏମିତି କରନ୍ତି।
ଏଇ ଚାଲ, ଆମେ ଏଠୁ ଚାଲିଯିବା। ଖୁସିକି ଦେଖା କରି ଚାଲିଯିବା, ଚାଲ।
ଖୁସିକି ଦେଖା କରିବ ତମେ ମାନେ? ପ୍ରଶ୍ନ ଉଠୁନି।
ଦେଖା କରିପାରିବୁନି? ଖୁସିକି ଦେଖା କରିପାରିବୁନି? କଣ ପାଇଁ ଦେଖା କରିପାରିବୁନି?
ଏଇଥିପାଇଁ ତମେ ଦେଖା କରିପାରିବନି ଯେ ଆଶୁତୋଷ ମହାପାତ୍ର ବଂଶର ବୋହୂକୁ ଦେଖା କରିବା ଭଳି ଯୋଗ୍ୟତା ତୋ ଭଳି ଗୋଟେ ଛୋଟ ଲୋକର ନାହିଁ।
ସେ ବୋହୂ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ।
କଣ କଣ କହିଲ ତମେ? ଖୁସି କିଏ?
ଖୁସି ମିଶ୍ର, ଦେବୀଦାସ ମିଶ୍ରର ସାନ ଭଉଣୀ।
ମିଛ, ଆହୁରି ମିଛ। ଆରେ ଏବେ ମିଛ କହୁଛୁ?
କହୁନ ମିଛ? ଖୁସି ତ ମୁଁ କହିନି ସେ କାହା ଝିଅ କାହା ଭଉଣୀ ବୋଲି।
ବାସ୍, ବହୁତ ବଢିଆ ହେଇଛି। ଅଧଘରେ ମୁଁ ଟେନସନ ନଥିଲି। ଆଚ୍ଛା, ତମେ ସେମାନଙ୍କୁ ଦେଖିବାକୁ ଚାହୁଁଛ ନା?
ହଁ, ଆମେ ଟିକେ ଦେଖା କରିକି ଚାଲିଯିବୁ।
ସେମିତି ବି ସାଙ୍ଗେ କଥା ହେଇ ତାକୁ ଦେଖିଛି। ଖାଲି ପୁଅ ବୋହୂକୁ ଦେଖା କରି ଆମେ ଚାଲିଯିବୁ।
ଦେଖା କରିବା ଉଚିତ। ବୋହୂକୁ ସାଙ୍ଗରେ ଆଣି ଆସିଲୁ କାନୁ।
ବାବୁ, ଇଏ ମୋ ଭାଇ ଆଉ ଇଏ ହେଉଛନ୍ତି ମୋ ଭାଉଜ।
ଖୁସି, ଖୁସି, ଇଏ କିଏ? ଇଏ ତ ବିନୟ ନୁହନ୍ତି। ମୁଁ ପଚାରୁଛି ଖୁସି, ଇଏ କିଏ?
ମୁଁ ବାବୁଙ୍କର ଚାକର। ସତ କଥା ହେଲା, ଆମ ସାନ ବାବୁ ଝିଅକୁ ବାହା ହେଇଥାନ୍ତେ। କଣ ହେଲା କେଜାଣି, ସିଏ ବାହା ହେବାକୁ ମନା କରିଥିଲେ। ଏଙ୍କ ପେଟରେ ଛୁଆ ଅଛି। ଏଙ୍କ ବାହାଘର ନ ହେଇଥିଲେ ଇଏ ହଇରାଣ ହେଇଥାନ୍ତେ, ଅପଦସ୍ଥ ହେଇଥାନ୍ତେ। ସେଇଥିପାଇଁ ବାବୁ ମୋ ସାଙ୍ଗରେ କର ବାହାଘର କରିଦେଇଛନ୍ତି। ଏଠି ମୁଁ କଣ ବରବେଶରେ ଭଲ ଦେଖା ହେଉନି କି? ସେଇଥିପାଇଁ ଆମ ବାବୁ ମୋ ସାଙ୍ଗରେ କର ବାହାଘର କରିଦେଇଛନ୍ତି।
ଅସମ୍ଭବ, ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ତୁ ସେ ଶଙ୍ଖା ସିନ୍ଦୁର ଖୋଲିଦେ। ତୁ ଜାଣିନୁ ଏମାନେ ତୋତେ ଫସେଇ ଦେଇଛନ୍ତି। ତୋ ସହିତ ନାଟକ କରି ଗୋଟେ ଚାକର ସହିତ ତୋତେ ବାହା ଦେଇ ଆମ ଉପରେ ପ୍ରତିଶୋଧ ନଉଛି ଆଶୁତୋଷ ମହାପାତ୍ର।
ଆବେ ମୁଁ ଯଦି ତୁ ତୋ ଭଉଣୀକି ଶିଖାଇ ମୋ ଭାଇ ପଛରେ ଲଗେଇ ସେ।
ବାହାଘର କରି ସମସ୍ତ ସମ୍ପତ୍ତିକୁ ଲୁଟି ନେବାକୁ ଚାହୁଁଥିଲୁ ତୁ ଦେବୀଦାସ ମିଶ୍ର।
ମିଛ! ଆମେ ଜାଣିନଥିଲୁ ବିମଳା ତମ ଭାଇ ବୋଲି।
ଆଚ୍ଛା, ଜାଣିନଥିଲ ତମେ ନାହିଁ? ପ୍ରତି ମୁହୂର୍ତ୍ତେ ନିଜ ରଙ୍ଗ ବଦଳୁଥିବା ଝିଅଟିର ନାଁ ହଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତେ ନିଜ ଚରିତ୍ର ବଦଳୁଥିବା ନାରୀର ନାଁ ହଉଛି ଗୀତା ମିଶ୍ର। କଣ ଭାବିଛ ତମେ ମୁଁ ଜାଣିପାରିବିନି? କେବଳ ତମେ ଦି ଜଣ ମିଶି ତମ ଭଉଣୀକି ଶିଖାଇ ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତିକୁ ମୋର ଲୁଟି ନେବାକୁ ଚାହୁଁଥିଲ ତମେ। ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ମୋ ଭାଇ ତମ ଭଉଣୀକି ବିବାହ ନ କରିଛି, କାହିଁକିନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠକିଛ, ଠକାମିର ଶିକାର ହବ। ଲୁହ ଦେଇଛ, କାନ୍ଦିବ ତମେ।
ଆଉ ତୁ ଯାହା କରିଛୁ ଭଗବାନ ତତେ ବି ସହିବେନି। ବିନା କାରଣରେ ତୁ ମୋର ଯୋଉ ସର୍ବନାଶ କରିଛୁ, ତାର ଶାସ୍ତି ତତେ ଭୋଗିବାକୁ ପଡିବ।
ଏ ବାବୁ, ମୋ ବଡ ବାବୁ କିଛି କଥା ବ୍ୟାଗକୁ ହାଣିଦେବି, ଚିହ୍ନୁ ମତେ।
ଭାଇ, ଏ ଭାଇ, ଏଠି ଚାଲିଯାଅ।
ହାଣିଦେବି।
ଭାଉଜ, ତମେ ଭାଇକି ନେଇ ଏଠି ଚାଲିଯାଅ। ଆରେ ଚାଲିଯାଉନ କାହିଁକି?
କାହିଁକି ଚାଲିଯିବୁ? ତୁ ଶୁଣିପାରୁନୁ ସେ କଣ କହୁଛି? ଆମେ ତତେ ଲଗେଇ ତା ସମ୍ପତ୍ତି ଖାଇବାକୁ ଚାହୁଁଛୁ। କି ସମ୍ପତ୍ତି ଦେଖାଉଛୁ ବେ ଆଶୁତୋଷ ମହାପାତ୍ର? ଆଜି କୋଟ ପ୍ୟାଣ୍ଟ ପିନ୍ଧିଛୁ, ଦିନ ଥିଲା ବୋତାମ ନଥିବା ପ୍ୟାଣ୍ଟ ପିନ୍ଧୁଥିଲୁ, ସେଫ୍ଟି ପିନ୍ ମୁଁ ଲଗେଇ ଦଉଥିଲି। ମୋରି ସାଇକେଲରେ ସ୍କୁଲ ଯାଇଛୁ, ମୋରି ବାଇକରେ କଲେଜ ଯାଇଛୁ, ଫର୍ମ ଫିଲଅପ ଟଙ୍କା ମୁଁ ଦେଇଛି, ମୋରି ବହିରେ ପାଠ ପଢିଛୁ, ମତେ ଟଙ୍କା ଦେଖାଉଛୁ? ଟଙ୍କା ବେଇମାନ।
ଏ ବାବୁ, ମୋ ବଡ ବାବୁକୁ ବେଇମାନ କଲେ ପରିସ୍ଥିତି ଭୟଙ୍କର କରିଦେବି ଜାଣିଛୁ।
ଆଜି ଦେବୀଦାସ ମିଶ୍ର ଅଟୋ ଡ୍ରାଇଭର, ସେଥିପାଇଁ ଦାୟୀ ହଉଛୁ ତୁ। ସାଙ୍ଗ ହେଇ କମ୍ପାନୀ କରିଥିଲେ ବୋଲି ତୁ ଆଜି କୋଟିପତି, ଦୟାରେ ଛାଡି ଦେଇଛି, ତା ନହେଲେ ସେମିତି ଭିକ ମାଗୁଥାନ୍ତୁ ବେ ଭିକାରୀ।
ଶଳା ଟେମ୍ପୁ ବାଲା, ଶଳା ମୋ ବାବୁକୁ ଭିକାରୀ କହିବେ ଶଳା।
ମୁଁ ତମ ହାତ ଯୋଡୁଛି କାହ୍ନା, ଛାଡ଼ିଦିଅ, ସେ ମୋ ବଡ ଭାଇ।
ମୋ ବଡ ବାବୁ ମୋ ପାଇଁ ଠାକୁର ମ୍ୟାଡାମ। ମୋ ବଡ ବାବୁ ମୋ ପାଇଁ ମହାଦେବ ହେଲେ ଏ କାହ୍ନା ତାଙ୍କ ପାଇଁ ବାସୁଆ ଷଣ୍ଢ। ମୋ ବଡ ବାବୁ ମୋ ପାଇଁ ନାରାୟଣ ହେଲେ ଏ କାହ୍ନା ତାଙ୍କ ପାଇଁ ଗରୁଡ଼। ଏ କାହ୍ନା ସବୁ ସହିଛି ମ୍ୟାଡାମ, ହେଲେ ମୋ ବାବୁ କି ଆଖି ଉଠେଇ ଚାହିଁଲେ ତା ଆଖି ତାକୁ ତାଡ଼ି ଆଣିବି।
ତାପରେ ତମେ ମୋ ଭାଇକି ମାରିବ।
ଏ ଖୁସି, ଯା ପଳେଇ ଯା। ଏମାନେ ତ ସରଳତାର ବହୁତ ସୁଯୋଗ ନେଲେ, ଏଠି ରହିଲେ ଏମାନେ ତତେ ମାରିଦେବେ। ଚାଲ କହୁଛି।
ହଁ, ନେଇଯାଅ। ତମ ଭଉଣୀଙ୍କ ଛାଇ ପଡ଼ିଲେ ମୋ ବାବୁଙ୍କର ଅମଙ୍ଗଳ ହବ। ନେଇଯାଅ ତାକୁ।
ନାଇଁ କାହ୍ନା, ନାଇଁ କାହ୍ନା, ତମେ ସେମିତି କଥା ଜମା ବି କୁହନି। ଦେଖ, ତମେ ମତେ ବାହା ହେଇଛ, ମୋ ହାତରେ ଶଙ୍ଖା ପିନ୍ଧେଇଛ, ମଥାରେ ସିନ୍ଦୁର ବି ଦେଇଛ। ମୁଁ ତମରି ସ୍ତ୍ରୀ କାହ୍ନା, ସାରା ଜୀବନ ମୁଁ ତମର ହେଇକି ରହିବି।
ତମେ ମୋର ହେଲେ ମୁଁ ହଉଛି ମୋ ବଡ ବାବୁଙ୍କର। ଯିଏ ମୋ ବଡ ବାବୁଙ୍କର ନୁହଁ ସେ କେବେ ବି ମୋର ନୁହଁ।
ଏ ଖୁସି, ଏମାନେ ଜମା ଭଲ ଲୋକ ନୁହନ୍ତି। ଏମାନଙ୍କ ଭିତରେ ହୃଦୟ ବୋଲି କିଛି ନାହିଁ। ଚାଲ, ଆମ ସାଙ୍ଗରେ ପଳେଇ ଚାଲ। ଖୁସି, ପଳେଇ ଚାଲ।
କାହିଁକି ଆସିଥିଲ ତମମାନେ ଏଠିକି? ମୋ ସଂସାର ଯୋଡ଼ିବାକୁ ନା ମୋ ସଂସାରଟାକୁ ଭାଙ୍ଗି ଦେବାକୁ? ମତେ ଆଶୀର୍ବାଦ କରିବାକୁ ନା ଅଭିଶପ୍ତ କରିବାକୁ?
ଖୁସି, ତମେ ଆମକୁ ଏକଥା କହିପାରୁଛ?
ଏ ଜୀବନ ସାରା ଯୋଉମାନେ ଭାଙ୍ଗି ଜାଣିଛନ୍ତି, ଗଢିବାର ଆନନ୍ଦ ସେମାନେ ପାଇବେ କୋଉଠୁ?
ବାହାରିଯାଅ, ଯେତେ ଶୀଘ୍ର ପାରୁଛ ଏଇ ଜାଗା ଛାଡ଼ିକି ଚାଲିଯାଅ। ଶୁଭିଲାନି? ତମକୁ କହିଲି ନା ଏ ଜାଗା ଛାଡ଼ି ଚାଲିଯାଅ ବୋଲି।
ମୁଁ କଣ କହୁଛ? ମୁଁ ତମକୁ କହୁଛି, ତମେ ବି ତାଙ୍କ ସାଙ୍ଗ ଚାଲିଯାଅ,
ହେଲେ ଏସବୁଥିରେ ମୋର ଭୁଲ କଣ?
କାହିଁକି ନା ତମ ରକ୍ତ ତାଙ୍କ ରକ୍ତ ସମାନ।
ତାହେଲେ କାଢି ଦଉନ ମୋ ଦେହରୁ ସେ ସବୁ ରକ୍ତ। ଆରେ ମାରି ଦଉନ ମତେ, ମାରିଦିଅ ମତେ। ହାତ ଯୋଡୁଛି ମୁଁ, ମତେ ଲୋକ ହସା କରନି, ଲୋକ ହସା କରନି ମତେ। ବାବୁ, ବାବୁ, କେବଳ ଆପଣ କହିଥିଲେ ବୋଲି ମୋ ଭାଇ ଭାଉଜଙ୍କୁ ମୁଁ ଏଠିକି ଡାକିଥିଲି, କିନ୍ତୁ ମୁଁ ଜାଣିନଥିଲି ବାବୁ, ମୋ ଭାଇ ଆଉ ଆପଣଙ୍କ ଭିତରେ ଏତେ ବଡ଼ ଶତ୍ରୁତା ଅଛି ବୋଲି। ବାବୁ, ମୋ ଭାଇ ତ ସେଠି ଆପଣଙ୍କ ପାଖରେ କିଛି ଭୁଲ କରିଦେଇଛି, ତା ଭୁଲ ପାଇଁ ଆପଣଙ୍କ ପାଖରେ ମୋ ହାତ ଯୋଡ଼ି କ୍ଷମା ମାଗୁଛି ବାବୁ।
ଆପଣ ମୋ ଭାଇଟାକୁ କ୍ଷମା କରିଦିଅନ୍ତୁ, କିନ୍ତୁ ମୋ ଭାଇର ଭୁଲ ପାଇଁ ଆପଣ ମତେ ନର୍କକୁ ଠେଲି ଦିଅନ୍ତୁନି ବାବୁ। ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
ଓକେ, ତମେ ନିଶ୍ଚୟ ଆମ ଘରକୁ ଯିବ, ବଟ୍ ୱାନ୍ କଣ୍ଡିସନ।
ଆପଣଙ୍କର 100 କଣ୍ଡିସନ ମାନିବି ବାବୁ। ମତେ କୁହନ୍ତୁ, ଆପଣଙ୍କର କଣ୍ଡିସନଟା କଣ?
ଆଜିଠାରୁ ତମ ଭାଇ ଭାଉଜଙ୍କ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ।
ରହିବନି ବାବୁ।
ଏଇ ମୁହୂର୍ତ୍ତରେ ଭାବିନବ ଯେ ତମ ପାଇଁ ତମ ଭାଇ ଭାଉଜ ମରିଗଲେ।
ହଁ ବାବୁ, ଆଜିଠାରୁ ମୋ ପାଇଁ ମୋ ଭାଇ ଭାଉଜ ମରିଗଲେ, ମରିଗଲେ ଏମାନେ ମୋ ପାଇଁ ମରିଗଲେ ଏମାନେ।
ଏ ଖୁସି, ଆରେ ମୁଁ ସିନା ତମର କେହି ନୁହଁ, ତମ ଭାଇ ହଉଛନ୍ତି ତମର ବାପା। ଆରେ ତମେ ତାଙ୍କ ଭଉଣୀ ନୁହଁ, ତମେ ତାଙ୍କ ଝିଅ।
ମୋର କିନ୍ତୁ ଭବିଷ୍ୟତ ଦରକାର, ଅତୀତ ନୁହଁ।
ସେମିତି କହିଲେ ହବନି। ନିଅ ଏ କଳସୀ ପାଣି, ଏ ମନ୍ଦିର ବେଢ଼ାରେ ତମେ ତମ ଭାଇ ଭାଉଜକୁ ଶୁଦ୍ଧି ହେଇଯାଅ।
ନାଇଁ ନାଇଁ, ଏତେ ବଡ଼ କାମ ମୁଁ କେବେ କରିପାରିବିନି, କେବେ ନୁହଁ। ମୋ ଭାଇଟାକୁ ମୁଁ କେବେ ଶୁଦ୍ଧି ହେଇପାରିବିନି। ଏ କାମ ମୁଁ ପାରିବିନି, କେବେ ବି ପାରିବିନି ମୁଁ।
ବାବୁ,
ଚାଲ ମୋ ସହ।
ରହିଯାଆନ୍ତୁ ବାବୁ, ମୁଁ ଶୁଦ୍ଧି ହେବି ବାବୁ।
ଶୀତ ନାଗିବ।
ଭଉଣୀ ହଉଛି ସୁଧୀ, ଆଜି ଭାଇ ପାଇଁ ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସହି ହଉନାହିଁ ଦୁଃଖ, ଯାଉଛି ଛାତି ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ବସନ୍ତ ଋତୁ ଆସିଲେ ବୈଶାଖରେ ସାଥ ଦେଇଥିବା ପତ୍ର ଗୁଡାକୁ ଗଛଟା ଡାଳରୁ ତଳକୁ ଠେଲି ଦିଏ। ଏ ଅନୁଭୂତି ମୋର ଥିଲା।
ହେଲେ ଆଜି ବୁଝୁଛି, ଛାତ ଘର ମିଳିଗଲା ପରେ ଆଜବେଷ୍ଟ ଘରର ଲୋକ ଗୁଡାକୁ ଏ ମଣିଷ ପର କରିଦିଅନ୍ତି। ଖାଲି ପର ତ କରିଦିଅନ୍ତିନି, ମାରି ଦିଅନ୍ତି।
ଭାଇ, ମୋର ଭୁଲ ହେଇଯାଇଛି ଲୋ ଭାଇ, ସତରେ ମୋର ବହୁତ ବଡ ଭୁଲ ହେଇଯାଇଛି। ଏ ଭାଇ, ଭାଇ, ମୁଁ ତୋତେ ହାତ ଯୋଡୁଛି ଲୋ, ତୁ ଖୁସିକି କ୍ଷମା କରିଦେ ଭାଇ, କ୍ଷମା କରିଦେ ମତେ। ଏ ଭାଇ, ଭାଇ, ତୁ ମତେ ବିଶ୍ୱାସ କର ଭାଇ, ଏସବୁ ମୁଁ ଯାହା କରିଗଲି ଏସବୁ ମୋ ନିଜ ଇଚ୍ଛାରେ କିଛି କରିନି ଲୋ, ସବୁ ସେମାନଙ୍କ ଇଚ୍ଛାରେ କରିଛି। ଏ ଭାଇ, ତୁ ମୋ ଆଗରେ ଏମିତି ମନ ଦୁଃଖ କରି ଠିଆ ହନା ରେ। ତୋ ଦୁଃଖ ଦେଖିଲେ ନା ମୋ ଦୁଃଖ ତୋ ଠାରୁ ଲକ୍ଷେ ଗୁଣା ପାଲଟଣା ମାରିବ।
ନାଇଁ ନାଇଁ ନାଇଁ, ମୁଁ ମନ ଦୁଃଖ କରୁନି। ମୁଁ ଜାଣିଛି ନିଜ ଲୋକମାନେ ହିଁ ବେଶୀ କଷ୍ଟ ଦେଇଥାନ୍ତି। ତା ଛଡା ତୁ ବଡ ଘରର ବୋହୂ ହବୁ, ବଡ ଘରର ପୁଅକୁ ବାହା ହବୁ, ଏଇ କଥା ଭାବି ଭାବି ଖୁସି ହବାଟା ମୋର ଭୁଲ ହେଇଯାଇଥିଲା। ମୁଁ ଜାଣିନଥିଲି ମୋ ଭାଗ୍ୟର ବ୍ଲାକ୍ ବୋର୍ଡରେ ଦୁଃଖ ଏମିତି କାଳିରେ ତା ନାଁଟା ଲେଖି ଦେଇ ଯାଇଛି, ଡଷ୍ଟରରେ ପୋଛି ହବ ସିନା, ହେଲେ ଦୁଃଖ ଲିଭିବନି।
ଭୁଲ କରିଦେଲି ଲୋ ଭାଇ, ଭୁଲ କରିଦେଲି ମୁଁ, ଭୁଲ କରିଦେଲି, ମୁଁ ବହୁତ ବଡ ଭୁଲ କରିଦେଲି। ଏ ଭାଇ, ତୁ ଖୁସିଟା ସତରେ ମଣିଷ ଚିହ୍ନିବାରେ ବହୁତ ବଡ ଭୁଲ କରିଦେଲେ ଲୋ। ମୁଁ ଭାବିଥିଲି କଣ, ମୋ ସାଙ୍ଗରେ ହେଇଗଲା କଣ, ମୁଁ ଏଠି ଖୋଜୁଥିଲି କଣ, ମତେ ଏଠି ମିଳିଲା କଣ।
ଇଏ ଦୁଃଖଟା ବି ବଡ ଅଜବ। ଦୁଆର ମୁହଁରେ ତାଲା ପକେଇ ଚାବି ପକେଟରେ ରଖି ଘର ଭିତରେ ଟିକିଏ ଶାନ୍ତିରେ ନିଶ୍ୱାସ ମାରିବାକୁ ବାହାରିଲା ବେଳକୁ କୋଉ ବାଟ ଦେଇ ଯେ ସିଏ ଆସି ପାଖରେ ବସି ଯାଉଛି ମୁଁ ଜାଣିପାରୁନି।
ଏ ଭାଇ, ମୁଁ ଆଜି ଯୋଉ ଭୁଲ କରିଛି, ଭାଉଜ ତ ଆଉ ଏ ଜନ୍ମରେ ମୋ ମୁହଁ ବି ଚାହିଁବେନି। ହେଲେ ତୁ ବି କଣ ମତେ ଭୁଲିଯିବୁ?
ଭୁଲି ତ ପାରିବିନି, ଭୁଲି ଯାଇଛି ବୋଲି ନିଜ ପାଖରେ ନିଜେ ଅଭିନୟ କରିବି। ତୁ ସବୁବେଳେ ମନେ ପଡିବୁ। କେହି ଯଦି ପଚାରେ ଖୁସି କେମିତି ଅଛି, କହିବି ଖୁସି କୋଉ ଖୁସି, ମୁଁ ତ ଖୁସି କି ଚିହ୍ନିନି।
ତୁ ଭାଇ ନା ଶତ୍ରୁ?
ତୁ ଭଉଣୀ ନା ଡାହାଣୀ?
ତୁ ମତେ ଚିହ୍ନିନୁ?
ଗଲା ମଣିଷ କାହାକୁ କଣ ଚିହ୍ନି ପାରେ?
ତା ବୋଲି ତୁ ତ ଖୁସିକି ଭୁଲିଯିବୁ?
ତୁ ବା ମତେ ମାରିଦେଲୁ।
ଭାଇ,
ଛୁନା ମତେ, ଛୁନା ମତେ କହୁଛି, ଛୁନା ମତେ, ଛୁନା। ଆଜିଠାରୁ ତୋ ଭାଇ ତୋ ପାଇଁ ସାତ ପର ହେଇଗଲା।
ମୋ ଉପରେ ତୁ ରାଗ ନା ଲୋ ଭାଇ।
ତୁ ବଡ ଘରର ମଣିଷ ହେଇଗଲୁ। ତୋ ଅଟୋବାଲା ଭାଇ ଆଜିଠାରୁ ତୋ ପାଇଁ ସାତ ପର ହେଇଗଲା।
ଏ ଭାଇ, ସତରେ ତୁ ଖୁସି ସାଙ୍ଗରେ ତୁ କଟି ପକେଇଦେଲୁ ନା?
ଖାଲି କଟି ନୁହଁ, କଟି କଟି ଡବଲ କଟି।
ଭଉଣୀ।